ରାଉରକେଲା ମଧୁସୂଦନ ପାଲ୍ଲି ବସ୍ତିରେ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଛି। ରାଉରକେଲା ସହରର ଅଧିକାଂଶ ବସ୍ତି ବାସିନ୍ଦା ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିବାରୁ ବସ୍ତି ବାସିନ୍ଦାଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଶୋଭାଯାତ୍ରା କରାଯାଇଛି। ଡେଙ୍ଗୁ, ମ୍ୟାଲେରିଆ, ଚିକେନଗୁନିଆ, ଡାଇରିଆ ଓ ହଇଜା ମୁକ୍ତ ରାଉରକେଲା ଗଠନ କରିବା ଲକ୍ଷ୍ୟ ନେଇ ଅନୁଷ୍ଠିତ ହୋଇଥିବା ଏହି ସଚେତନତା ଶୋଭାଯାତ୍ରାରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରର ମଧୁସୂଦନ ପାଲ୍ଲି ବସ୍ତି ଅଞ୍ଚଳରେ ଆଜି ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଆପଣଙ୍କର ଜନସଚେତନତା ଅଭିଯାନ ହେଉଛି। ଡେଙ୍ଗୁ, ମ୍ୟାଲେରିଆ, ଚିକନଗୁନିଆ, ଡାଇରିଆ, ହଇଜାମୁକ୍ତ ରାଉରକେଲା ଗଠନ କରିବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଇନେସ୍ ରାଉରକେଲା ପକ୍ଷରୁ ଏହି ସଚେତନତା ଅଭିଯାନ ଅନୁଷ୍ଠିତ ହେଉଛି। ଏଠିରେ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଛନ୍ତି, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି। କାହିଁକି ଏ ପ୍ରକାର କାର୍ଯ୍ୟକ୍ରମ, ସିଧାସଳଖ ମତାମତ ନେବା। ଆଜ୍ଞା, କ'ଣ ପାଇଁ ଆଜିର ଏହି ଅଭିଯାନ?
ଆମର ଆଭା ଅନ୍ୱେଷା ହେଉଛି ଏକ ଶିକ୍ଷାର୍ଥୀ ଶିକ୍ଷକ ସାମାଜିକ କଲ୍ୟାଣ ସଂଗଠନ। ସାମାଜିକତାର ବାର୍ତ୍ତା ନେଇ ଆମେ ପ୍ରତିବର୍ଷ ଏଇଭଳି ସଚେତନତା ଶିବିର ଆୟୋଜନ କରୁ ଏବଂ ପିଲାମାନେ ତଥା କମିଟିର ସଭ୍ୟମାନେ ସମସ୍ତେ ଏରିଆ ଏରିଆ ବୁଲି ଲୋକମାନଙ୍କୁ ସଚେତନ କରାନ୍ତି। କାରଣ ସଚେତନତା ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଏଣୁ ଏଟା ଆମର କ୍ଷୁଦ୍ର ପ୍ରୟାସ। ଆଶା ରଖିବୁ ଏହି କ୍ଷୁଦ୍ର ପ୍ରୟାସଟି ଦିନେ ବିଶାଳ ପ୍ରୟାସରେ ପରିଣତ ହେବ ଏବଂ ଆମର ରୋଗମୁକ୍ତ ସମାଜ ଗଠନ ହୋଇପାରିବ।
ଆମର ଏଇ ଯେଉଁ ଅନୁଷ୍ଠାନ, ଆଭା ଅନ୍ୱେଷା ଅନୁଷ୍ଠାନ, ଏଇ ଲୋକମାନଙ୍କ ଭିତରେ ଏବଂ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛି, ଯେଉଁଟାକି ସମାଜର ଯେଉଁ ଅନ୍ଧବିଶ୍ୱାସ ଏବଂ ସମାଜରେ ଯେଉଁ କୁସଂସ୍କାର ରହିଛି ତାକୁ ଦୂର କରିବା ପାଇଁ ଆମେମାନେ ଏଇ ଆଭା ଅନ୍ୱେଷା ଆଉ ଶିକ୍ଷକ ତରଫରୁ ଆମେ ଚେଷ୍ଟା କରୁଛୁ ନାଳ ନର୍ଦ୍ଦମା ସଫା ରଖିବା ଏବଂ ଡେଙ୍ଗୁ ମ୍ୟାଲେରିଆରୁ ରଖିବା ପାଇଁ। ଯେଉଁ ଛୋଟ ଛୋଟ ରୋଗ ଗୁଡ଼ିକ ସବୁଆଡ଼େ ପ୍ରକଟ ହେଉଛି, ତାକୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ସମାଜରେ ଆକୁ ସଚେତନତା ସୃଷ୍ଟି କଲେ ସମାଜରୁ ଇଏ ରୋଗ ଦୂରେଇ ଯିବ, ଆମକୁ ଆଉ ମେଡ଼ିକାଲ ଫେଡ଼ିକାଲ ଯିବାକୁ ପଡ଼ିବ ନାହିଁ।
ବର୍ତ୍ତମାନ ଯେଉଁ ବର୍ଷାର ପ୍ରଭାବ ଓଡ଼ିଶା ସାରା ଲାଗି ରହିଛି, ବିଶେଷ କରି ବସ୍ତିମାନଙ୍କରେ ନାଳ ନର୍ଦ୍ଦମା ସଫେଇର ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଗୁରୁତ୍ୱ ଦିଆଯାଉଛି କିନ୍ତୁ ସଚେତନ ହେଉନାହାନ୍ତି। ସାଧାରଣ ଲୋକ ଯଦି ସମସ୍ତେ ବସ୍ତି ଲୋକ ସଚେତନ ସମସ୍ତେ ଜନସାଧାରଣ ହେବେ, ନିଶ୍ଚିନ୍ତ ଏହାର ରୋଗ ମୁକ୍ତ ରକ୍ଷା ପାଇପାରିବେ। ଇଏ ଅନୁଷ୍ଠାନର ପ୍ରୟାସ ଜାରି ରହିଛି। ମ୍ୟାଡ଼ାମ,
ନିଶ୍ଚିତ ରୂପେ ଏଇଟା ଗୋଟେ ଆମ ଆଭା ଅନ୍ୱେଷା ତରଫରୁ ଗୋଟେ ଭଲ ପ୍ରୟାସ, ସ୍ୱାଗତ କରୁଛି। ଆମର ଆଜିର ଦିନରେ ଯେମିତି ବର୍ଷା ଲାଗି ରହିଛି, ତ ସବୁଆଡ଼େ ନାଳ ନର୍ଦ୍ଦମା ଆମର ଯେମିତି ଭାବରେ ପୁରି ରହିକିରି ସବୁ ରହୁଛି, ଯାହାଦ୍ୱାରା କି ଡେଙ୍ଗୁ ମ୍ୟାଲେରିଆ ହେବାର ବହୁତ ଚାନ୍ସେସ୍ ରହୁଛି। ତ ସେଥିପାଇଁ ଲୋକମାନଙ୍କ ଭିତରେ ଏଇ ଯେଉଁ ଆମେ ଏରିଆ ଭିତରେ ସଚେତନତାର ଅଭାବ ରହୁଛି, ସେଇ ସଚେତନତାକୁ ଆଉ ମାନେ ଏରିଆ ଭିତରେ କରିବା ପାଇଁ ଆମେ ଆଜି ଗୋଟେ ରାଲି କରୁଛୁ, ଯାହାଦ୍ୱାରା କି ସମସ୍ତଙ୍କ ଭିତରେ ସେମାନେ ଗୋଟେ ଜାଗ୍ରତ ହେବ ଯେ ଗଛ ଲଗେଇବା ଆଉ ଯେଉଁ ଆମର ନାଳ ନର୍ଦ୍ଦମା ଯାହା ବି ଅଛି ତାକୁ ଆମେ ସଫା ରଖିବା, ପରିବେଶକୁ ସଫା ରଖିବା, ଯାହାଦ୍ୱାରା କି ଆମେ ଡେଙ୍ଗୁ ମ୍ୟାଲେରିଆରୁ ରୋଗରୁ ମୁକ୍ତ ପାଇ ହେଇପାରିବା।
ନିଶ୍ଚିତ। ମ୍ୟାଡ଼ାମ୍, କ'ଣ ଆପଣ ସଚେତନ କରୁଛନ୍ତି?
ଏଇଟା ଗୋଟେ ନିଶ୍ଚୟ ଆମ ପାଇଁ ଏଇଟା ସ୍ୱାଗତ ଯୋଗ୍ୟ ଯେଉଁ ଆଜି ଆମେ ରାଲି ଏଠାରେ କରୁଛୁ। ଆଉ ଏ ସଚେତନତା ଯଦି ଆମେ ଛୁଆମାନଙ୍କୁ କରେଇବା, ଛୁଆମାନେ ହିଁ କ'ଣ କହନ୍ତି ଦେଶର ମାନେ ଫୁଲ କଢ଼ି, ଭବିଷ୍ୟତର ସେମାନେ ଗୋଟେ ସବୁ ଜିନିଷ ଯାଇକି ତାଙ୍କର ଘରେ ବାପା ମାଆଙ୍କୁ ବି କହିବେ। ଆଉ ଏଠି ଆମେ ଯେଉଁ ସଚେତନ ଯାତ୍ରା ଯେଉଁ ଆମେ କରୁଛନ୍ତି ରାଲି, ସେଥିରେ ବି ଆମର ଗାର୍ଡ଼ିଆନ୍ ମାନେ ବି ସଚେତନ ହେବେ।
ନିଶ୍ଚିତ ଭାବରେ ରାଉରକେଲା ସହରର ମଧୁସୂଦନ ପାଲ୍ଲି ବସ୍ତିରେ ସଚେତନତା ସଭା ଅନୁଷ୍ଠିତ ହେଉଛି। ଆପଣଙ୍କର ଏଥିରେ ଅବସରପ୍ରାପ୍ତ ଶିକ୍ଷକମାନେ ସାମିଲ ହେଇଛନ୍ତି, ଛାତ୍ରଛାତ୍ରୀ ସାମିଲ ହେଇଛନ୍ତି। କାରଣ ରାଉରକେଲା ସହରରେ ଯେହେତୁ ନିୟମିତ ବର୍ଷା ହେଉଛି ଏବଂ ବିଭିନ୍ନ ଅଞ୍ଚଳରେ ଡ୍ରେନ୍ ସଫା ହେଉନି, ଅସ୍ୱାସ୍ଥ୍ୟକର ବସ୍ତିରେ ଏବାରେ ବସ୍ତି ବାସିନ୍ଦାମାନେ ରହୁଛନ୍ତି। ତେଣୁ ଆଜି ସଚେତନତା କାର୍ଯ୍ୟକ୍ରମ ମଧୁସୂଦନ ପାଲ୍ଲି ବସ୍ତିରେ ଅନୁଷ୍ଠିତ ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ବନିରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।